ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଖୁବ୍ ଖୁସିରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଏକ ସୁନ୍ଦର କବିତା। କବିତାର ସ୍ତବକ ତମାଖୁ ବର୍ଜନ ଉପଲକ୍ଷେ ବିବର୍ଣ୍ଣ ସଂସାର। ତ ଆପଣମାନେ ଜାଣିଥିବେ, ତମାଖୁ ହେଉଛି ଗୋଟେ ନିଶାଦ୍ରବ୍ୟ ଜିନିଷ, ଏହା ଆମେ ସମସ୍ତେ ଜାଣିଛୁ। ତ ନିଶାଦ୍ରବ୍ୟ ଯେହେତୁ ପୁରୁଷମାନେ ଏଇଟା ବେଶୀ ମାତ୍ରାରେ ଗ୍ରହଣ କରିଥାନ୍ତି। ଅଛନ୍ତି ସ୍ତ୍ରୀ ଲୋକମାନେ ବି ଗ୍ରହଣ କରନ୍ତି, କିନ୍ତୁ ପୁରୁଷମାନଙ୍କ ସଂଖ୍ୟା ହେଉଛି ଅଧିକା। ତ ଏଇ ତମାଖୁ ଦ୍ୱାରା ଅନେକ ରୋଗ ଆକ୍ରମଣ କରିଥାଏ, ଆଉ କେମିତି ସଂସାର ବିବର୍ଣ୍ଣ ହେଇଯାଉଛି ତମାଖୁ ଗ୍ରହଣ କରି ବା ତମାଖୁ ସେବନ କରି କେମିତି ପୁରୁଷମାନଙ୍କୁ ଅନେକ ରୋଗ ଆକ୍ରମଣ କରୁଛି, ତାଦ୍ୱାରା ଲୋକମାନେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତେଣୁ ପତ୍ନୀର ଶଙ୍ଖା ସିନ୍ଦୁର ଲିଭି ଯାଉଛି, ସିନ୍ଦୁର ଭାଙ୍ଗି ସିନ୍ଦୁର ଲିଭି ଯାଉଛି, ଆଉ ଶଙ୍ଖା ମଧ୍ୟ ହାତରୁ ଭାଙ୍ଗି ଯାଉଛି। ପୁତ୍ର କନ୍ୟାମାନେ ପିତୃହୀନ ଆଘାତରେ ଶୋକ ସନ୍ତପ୍ତ ହୋଇପଡ଼ୁଛନ୍ତି। ଏସବୁ ଅସୁବିଧାରୁ ଆମେ କେମିତି ରକ୍ଷା ପାଇପାରିବା ଆଉ କେମିତି ଆମେ ତମାଖୁକୁ ବର୍ଜନ କରିପାରିବା, ସେ ବିଷୟରେ ଏ କବିତାରେ ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ ନା ସମସ୍ତେ ଏ ସ୍ୱରଚିତ କବିତାଟିକୁ ମନ ଦେଇ ଶୁଣିବା ଆଉ ଆନନ୍ଦ ଉପଭୋଗ କରିବା, ତାର ଉପକାର ମଧ୍ୟ ଆମେ ଜାଣିପାରିବା। ତେବେ ଏ କବିତାଟି ପଢ଼ିବା ପୂର୍ବରୁ ବା ଆପଣମାନଙ୍କ ସାମ୍ନାରେ ପରିବେଷଣ କରିବା ପୂର୍ବରୁ ମୋର ଗୁରୁ ଶ୍ରୀ ସୁଜିତ କୁମାର ରାୟ ସାର୍ଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଇ ଆରମ୍ଭ କରିବି ମୋର କବିତା। କବିତାର ସ୍ତବକ ଆଉ ଥରେ କହୁଛି, ତମାଖୁ ବର୍ଜନ ଉପଲକ୍ଷେ ବିବର୍ଣ୍ଣ ସଂସାର। ତମାଖୁ ସେବନ ଅଟେ ସ୍ୱାସ୍ଥ୍ୟ ହାନିକର, ଏଥିପ୍ରତି ବିଶ୍ୱବାସୀ ହୁଅରେ ତତ୍ପର। ଗୁଟକା ପାନ ସିଗାରେଟ ଦେଲେରେ ଆଡ଼େଇ, କରକଟ ହୃଦଘାତ ଯିବରେ ଦୂରେଇ। ତମାଖୁର ନିକୋଟିନ୍ ଅଟଇ ବିଷାକ୍ତ, ତହିଁରେ ମିଶ୍ରିତ ହୋଇ ରକତ ଆକ୍ରାନ୍ତ। ଅଙ୍ଗେ ଅଙ୍ଗେ ବ୍ୟାଧି ତୋଳେ ସନ୍ତର୍ପେ ଆବାସ, ଅଙ୍ଗେ ଅଙ୍ଗେ ବ୍ୟାଧି ତୋଳେ ସନ୍ତର୍ପେ ଆବାସ, ଦିନୁ ଦିନ ସ୍ଥାୟୀ ରୂପେ କରେ ସେ ନିବାସ। ତାର ସଂସର୍ଗରେ ବଢ଼େ ଅଭ୍ୟାସ ବ୍ୟକ୍ତିର, ତାର ସଂସର୍ଗରେ ବଢ଼େ ଅଭ୍ୟାସ ବ୍ୟକ୍ତିର, କ୍ଷଣେ ତା ଅଭାବ ଦିଏ କଷ୍ଟ ଦୁରନ୍ତର। ପ୍ରାରମ୍ଭରେ ଭୋଗି ତାରେ କରଇ ଆହାର, ପ୍ରାରମ୍ଭରେ ଭୋଗି ତାରେ କରଇ ଆହାର, ସେ ତମାଖୁ ପରେ କରେ ବ୍ୟକ୍ତି ଅଙ୍ଗେ ଘର। ସବୁ ଚିନ୍ତା ଦୂରୀଭୂତ ନିଶା ଚିନ୍ତାମଣି, ସବୁ ଚିନ୍ତା ଦୂରୀଭୂତ ନିଶା ଚିନ୍ତାମଣି, ତା ଅଗ୍ରତେ ତୁଚ୍ଛ ଲାଗେ ପୁତ୍ର କନ୍ୟା ପତ୍ନୀ। ତମାଖୁର ପ୍ରାଣବନ୍ଧୁ ହୁଅଇ ମଦିରା, ଦୁହିଁଙ୍କର ସଙ୍ଗଲାଭ ଅଟେ ସୃଷ୍ଟି ଛଡ଼ା। ମାନବିକତାର ହ୍ରାସ ନାଶଇ ବିଚାର, ଗୃହେ ଗୃହେ କଳହର ସେହୁ ସୂତ୍ରଧର। କର୍ମ ପ୍ରତି ବୀତସ୍ପୃହ ଜାଗଇ ମାନସେ, ସର୍ବ ଉନ୍ନତିର ମାର୍ଗ ନିରତେ ସେ ଗ୍ରାସେ। ସହୃଦୟ ବନ୍ଧୁ ସବୁ ହୁଅନ୍ତି ସାତ ପର, ଗୃହେ ବସେ ଭ୍ରଷ୍ଟାଚାର ବ୍ୟକ୍ତିଙ୍କ ଆସର, ଗୃହେ ବସେ ଭ୍ରଷ୍ଟାଚାର ବ୍ୟକ୍ତିଙ୍କ ଆସର। ଚରସ ହିରୋଇନ ପୁଣି ବ୍ରାଉନ ସୁଗାର, ଚରସ ହିରୋଇନ ପୁଣି ବ୍ରାଉନ ସୁଗାର, ଇଏ ତାଙ୍କ ହୁଅନ୍ତି ଶଳା ଭିଣଇ ଶ୍ୱଶୁର। ଧୀରେ ଧୀରେ ଗୃହ ଯାଇ ଅନ୍ଧାରୀ ଗଳିରେ, ଲୁଟନ୍ତି ସମ୍ପତ୍ତି ଜନୁ ମାରଣାସ୍ତ୍ରଧାରୀ। ସ୍ଥାବର ଜଙ୍ଗମ ବିକ୍ରି ସମ୍ପତ୍ତି, ସ୍ଥାବର ଜଙ୍ଗମ ବିକ୍ରି ସମସ୍ତ ସମ୍ପଦ, କରି କୁଳାଙ୍ଗାର ହୁଏ ସଂସାରର ବ୍ୟାଧ। ଅକାଳେ ପରାଣ ନାଶ ପରିବାର ଦୁଃଖୀ, ଅକାଳେ ପରାଣ ନାଶ ପରିବାର ଦୁଃଖୀ, ବୈଧବ୍ୟ ବେଦନା ତ୍ରାସେ ପ୍ରିୟା ଚନ୍ଦ୍ରମୁଖୀ। ସ୍ୱଚ୍ଛଳ ସନ୍ତାନ ବୁକେ ପିତୃହୀନ ଘାତ, ଅଭାବ କଷଣ ଦୁଃଖ କରଇ ସନ୍ତପ୍ତ। ପତ୍ନୀର କପୋଳେ ଥିଲା ପୂର୍ବ ସିନ୍ଦୁରିତ, ପତ୍ନୀର କପୋଳେ ଥିଲା ପୂର୍ବ ସିନ୍ଦୁରିତ, ସେ କପୋଳ ବାରୁଣାବନ୍ତ ଅସ୍ତରାଗେ ସ୍ଥିତ। ସେ ଦାରୁଣ କ୍ଲେଶ ବ୍ୟଥା, ସେ ଦାରୁଣ କ୍ଲେଶ ବ୍ୟଥା ଶ୍ରୀମନ୍ତିନୀ ଭାଗ୍ୟେ, ତା ବିହୁନେ କେ ବୁଝିବ ମୃତ୍ୟୁ ସମ ଲାଗି। ତେଣୁ ହେ ପୁରୁଷ ବର୍ଗ ଶ୍ରେଷ୍ଠ ଜୀବ ହେତୁ, ତେଣୁ ହେ ପୁରୁଷ ବର୍ଗ ଶ୍ରେଷ୍ଠ ଜୀବ ହେତୁ, ନିଶାଦ୍ରବ୍ୟ ତେଜିବାରେ ହୁଅ କିମ୍ପା ଭୀତୁ। ପ୍ରତିଶ୍ରୁତିବଦ୍ଧ ହୁଅ ସୃଷ୍ଟିର ରକ୍ଷଣେ, ବିଭୁ ସୃଷ୍ଟ କ୍ଷିତିନାଶ କରୁ କି ଭକ୍ଷଣେ। ପରିବାରେ ସ୍ୱର୍ଗ କରି, ପରିବାରେ ସ୍ୱର୍ଗ କରି ଗଢ଼ିବା ପୁନଶ୍ଚ, ପତ୍ନୀ ପୁତ୍ରେ ସାଫଲ୍ୟତା ନହୁ ଅପହଞ୍ଚ, ପତ୍ନୀ ପୁତ୍ରେ ସାଫଲ୍ୟତା ନହୁ ଅପହଞ୍ଚ। ଜୀବନର ଗାଇଯିବା ସୁଧାମୟ ଗାନ, ଜୀବନର ଗାଇଯିବା ସୁଧାମୟ ଗାନ, ଗାୟତ୍ରୀର ପ୍ରବୋଧନ ଦୟାକରି ମାନ, ଗାୟତ୍ରୀର ପ୍ରବୋଧନ ଦୟାକରି ମାନ, ଗାୟତ୍ରୀର ପ୍ରଣିପାତ ଦୟାକରି ଘେନ। ଧନ୍ୟବାଦ, ନମସ୍କାର।